ଢେଙ୍କାନାଳ ଜଙ୍ଗଲରେ ପୁଣି ଦେଖାଦେଇଛନ୍ତି ବାଘ। ଜଙ୍ଗଲ ଭିତରେ ବାଘ ବିଚରଣ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହୋଇଛି। ବନ ବିଭାଗ ଏହାକୁ ଅପଲୋଡ କରିଛି। ଏକା ସାଙ୍ଗରେ ଦୁଇଟି ବାଘ ବିଚରଣ କରୁଥିବା ବେଳେ ସେମାନଙ୍କ ଭିତରୁ ଗୋଟିଏ ବାଘ, ଅନ୍ୟଟି ବାଘୁଣୀ। ତେବେ ଢେଙ୍କାନାଳରେ ମୋଟ 8ଟି ରେଞ୍ଜ ରହିଥିବା ବେଳେ ଜଙ୍ଗଲ ବିଭାଗ ପକ୍ଷରୁ ସେଠାରେ କ୍ୟାମେରା ଲାଗିଛି ଏବଂ ଏହି ଦୃଶ୍ୟ କଏଦ ହୋଇଛି। ଢେଙ୍କାନାଳ ଜଙ୍ଗଲରେ ମୋଟ ବାଘ 10ରୁ ଅଧିକ ଥିବା ଅନୁମାନ କରାଯାଉଛି। ତେବେ ଏକା ସାଙ୍ଗେ ବାଘ ବାଘୁଣୀ ବୁଲୁଥିବା କ୍ୟାମେରାରେ କଏଦ ହେବା ପରେ ସେମାନଙ୍କ ବଂଶ ବିସ୍ତାର ନେଇ ଆଶା ରହିଛି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଢେଙ୍କାନାଳ ଜଙ୍ଗଲରେ ପ୍ରକୃତ ବାଘଙ୍କ ସଂଖ୍ୟା କେତେ ରହିଛି ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ଡିଏଫ୍ଓ।